ପାର୍ବଣ ପାଇଁ ସବୁଠି ଉତ୍ସବର ମାହୋଲ। ସବୁଠି ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କର ଆବାହନ। ପୀଠରୁ ମଣ୍ଡପ ସବୁଠି ଚାଲିଛି ପୂଜା ଅର୍ଚ୍ଚନା। କିନ୍ତୁ ଆଦିବାସୀ ବହୁଳ ଅଞ୍ଚଳରେ ନିଷ୍ଠା ଓ ଭକ୍ତିରେ ଦଶହରାରେ ପୂଜା ପାଉଛନ୍ତି ଆରାଧ୍ୟ ଦେବୀ ମା କରମସାନୀ। ସମ୍ବଲପୁର ସହରର ସୁନାପାଲିଠାରେ ମା କରମସାନୀ ଦେବୀଙ୍କ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଛି। ଏହି ପୂଜା ସୁନାପାଲି ଅଞ୍ଚଳରେ ପିଢ଼ି ପିଢ଼ି ଧରି ରହି ଆସୁଥିବା ଆଦିବାସୀ ସମାଜ ପକ୍ଷରୁ ପାଳନ ହୋଇଆସୁଛି। ପରମ୍ପରା ଅନୁସାରେ କରମା ଡାଳଟି କରମା ଦାଣ୍ଡରେ ରଖାଯାଇ ତାହାକୁ ପୂଜା କରାଯାଇଥାଏ। ଏହା ସହ ନିଜ ତଥା ସମଗ୍ର ସଂସାରର ମଙ୍ଗଳ କାମନା ପାଇଁ ଏହି ପୂଜା କରାଯାଇଥାଏ। ବିଶ୍ୱାସ ରହିଛି ଯେ ନିଷ୍ଠାର ସହ ପୂଜା କରେ ତାର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି ମା।
ହଁ, ସମସ୍ତଙ୍କ ଲାଗି ଏଇଟା କରାହେସି, ଯେନ୍ତାକି କିଏ ଗୋଟେ ତାଙ୍କର ମନସ୍କାମନା, ଯାହାର ପୁଅ ନାଇଁ ହଉଥିବା ସେଟା ପୂଜା କରସନ୍, ଯେଟା ଯେ ପୁଅ ମିଲ୍ସି ତାକେ। ନିଜେ ନିଜର ଭାଇ ଲାଗି ଗୋଟେ କରସନ୍, ଯେନ୍ତା ଭାଇଜୁତିଆଟା ପୂଜା, ପୁଅ ଜୁତିଆଟା ତାଙ୍କ ପୁଅ ଲାଗି କୁହାହେସି। ବାକି ଆମ କରମସାନୀ ପୂଜାଟା ଆମେ କର୍ମା ମା କରମସାନୀକେ ନେଇକରି ପୂଜା କରସୁଁ ଏଇଟା।
ବହୁତ ଖୁସିର କଥା, ଆଜି ମୁଇଁ ସୁନାପାଲିକେ ଆସିଥିଲି। ଆଜି ଆମର ମା କରମସାନୀଙ୍କର ପୂଜା। ଆଜି ଦିନେ ମାନେ ସବୁ ବର୍ଷ କରସନ୍ ଆଉ ସବୁ ବର୍ଷ ମୋତେ ଡକାସନ୍ ବି। ବହୁତ ଖୁସି ଲାଗ୍ସି କି ଆମର ଯେନ୍ ସଂସ୍କୃତି ଯେନ୍ ଅଛେ, ସେ ସଂସ୍କୃତି କି ମାନେ ପ୍ରକୃତିକେ ଯଦି ଦେଖିବାକୁ ଗଲେ ଆମର ଯେନ୍ ସ୍ଲମ୍ସ ବସ୍ତି ଅଛେ, ସେଟା ଯେନ୍ ମାନେ ବାସିନ୍ଦା ମାନେ ଅଛନ୍, ସେମାନେ ପୁରା ବଚେଇ କରି ପୁରା ଜୋରଦାର ହିସାବରେ ସେମାନେ ରଖିଛନ୍। ବହୁତ ଖୁସି ଲାଗ୍ସି। ମାନେ ହ୍ୟାଣ୍ଡ ଟୁ ମାଉଥ୍ ଡେଲି କମେଇ କରି ଖାଇବାର ଲୋକ, ତାର ସତ୍ତ୍ୱେ ବି ମଜୁରୀ ବି କରୁଛନ୍, ତାର ସତ୍ତ୍ୱେ ବି ସମସ୍ତେ ମାନେ ଆଜି ମୁଇଁ ତ ଟିକେ ଜଲ୍ଦି ଆଇଛୁ। ଆପଣ ରାତି ଦେଖିବେ 11 ବଜେ ପରେ ସକାଳ 5 ବଜେ ତ ଜାକ ଜମକରେ ପୁରା ଏକଦମ ଏମାନଙ୍କର ମା କରମସାନୀର କର୍ମା ନାଚ ହେସି। ଆଇଛୁ, ବହୁତ ଖୁସି ଲାଗୁଛି।
କରମସାନୀ ପୂଜାରେ କରମ ଡାଳକୁ ସ୍ଥାପନ ପରେ ଆଦିବାସୀ ସମାଜର ଝାଙ୍କର ମା କରମସାନୀ ଦେବୀଙ୍କ ମହିମା ଗାନ କରିବା ସହ ସବୁ ରୀତିନୀତି ଅନୁସାରେ ମାଙ୍କୁ ପୂଜା କରିଥାନ୍ତି। ଏହାପରେ ଆରମ୍ଭ ହୋଇଯାଇଥାଏ କରମସାନୀ ପୂଜାର ମୁଖ୍ୟ ଆକର୍ଷଣୀୟ ପାରମ୍ପରିକ ଆଦିବାସୀ କରମା ନାଚ ଓ ଗୀତ। ଏଥିରେ ଆଦିବାସୀ ସମାଜର ସବୁ ଯୁବକ, ଯୁବତୀ ଓ ପୁରୁଷ ମହିଳା ସମସ୍ତେ ପାରମ୍ପରିକ ଆଦିବାସୀ ନାଚ ଗୀତ ପରିବେଷଣ କରିଥାନ୍ତି କରମସାନୀ ପୂଜା ମଣ୍ଡପ ନିକଟରେ। ମା କରମସାନୀଙ୍କ ପୂଜାରେ ସମାଜର ବିଭିନ୍ନ ବର୍ଗର ଲୋକେ ମଧ୍ୟ ସାମିଲ ହୋଇ ମାଙ୍କ ଆଶୀର୍ବାଦ ନେଇଥାନ୍ତି। ତେବେ ସମ୍ବଲପୁର ସୁନାପାଲିଠାରେ ଅନୁଷ୍ଠିତ ଚଳିତ ବର୍ଷର କରମସାନୀ ପୂଜାରେ ସମ୍ବଲପୁର ଡିଜାଇନର ଚିତ୍ରିତ ହୋଇଥିବା ଟୋକେଇ ମାଧ୍ୟମରେ ପୂଜା ମଣ୍ଡପକୁ ଖୁବ୍ ଆକର୍ଷଣୀୟ ଭାବେ ସଜାଯାଇଛି।
ବର୍ଷ ପ୍ରତ୍ୟେକ ବର୍ଷ ଲେଖା ଏଇ ବର୍ଷ ବି ଜାକଜମକରେ ଆମର ମା କରମସାନୀଙ୍କର ପୂଜା ଚାଲିଛେ। ଆଉ ପ୍ରତ୍ୟେକ ବର୍ଷ ଲେଖା ଆମେ ଏଇଟା ପିଢ଼ିନୁ ଚାଲିଯାଇଛେ। ଇ ଆମର ଆଦିବାସୀ ପରମ୍ପରା ଯେନ୍ କରମସାନୀ ପୂଜାଟା ଆମର ପିଢ଼ିରୁ ପୁରା ଆମେ ବି ଜାନିବି ନାଇଥାଉ, କମ୍ ସେ କମ୍ କେତେ ବର୍ଷରୁ ଯେ ଆଦିମ କାଳରୁ ଚାଲିଯାଇଛେ। ବେଲେ ସବୁ ବର୍ଷ ଲେଖା ଆମେ ଇ ବର୍ଷ ବି ଧୁମଧାମରେ କରୁଛୁଁ ଆଉ ଆଗାମୀ ଦିନରେ ବି କରମୁ, ଏଇଟା ବଜାୟ ରଖମୁ। ଯେହେତୁ ଆମେ ଆଦିବାସୀ ଲୋକ, ତ ଏଇଟା ଆମର ମେନ୍ ପୂଜା, ଏଇଟା ଆମର କରମସାନୀ ମାଟା।
ବର୍ଷକ ମଧ୍ୟରେ ଆଦିବାସୀ ସମାଜ ପକ୍ଷରୁ ପାଳନ ହେଉଥିବା ମା କରମସାନୀଙ୍କ ପୂଜା ଏବେ କେବଳ ପୂଜାରେ ସୀମିତ ନ ରହି ଏକ ପରମ୍ପରାରେ ପରିଣତ ହୋଇଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।